ନମସ୍କାର, ମୁଁ ସ୍ମୃତି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏ ସିଷ୍ଟରକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଫାଷ୍ଟଫୁଡ଼ର ରେସିପି, ଏଗ୍ ଚିକେନ୍ ରୋଲ୍। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ରେସିପିର ଫାଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ପ୍ରଥମେ ଡୋଟିକୁ ବନେଇ ନେବା। ସେଥିପାଇଁ ନେଇଛି 1 କପ୍ ମଇଦା, ସେଥିରେ ପକାନ୍ତୁ ହାଫ୍ କପ୍ ଅଟା ଆଉ 1/4 ଟେବୁଲ ସ୍ପୁନ୍ ଲୁଣ। ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ସେଥିରେ ପକାନ୍ତୁ 1 ଚାମଚ ଅଏଲ୍। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ଦିଅନ୍ତୁ। ପରଟାକୁ ବନେଇବା ପାଇଁ ମୁଁ ଏଠି ନେଇଛି ମଇଦା ଓ ଅଟା। ଆପଣ ଚାହିଁଲେ ଖାଲି ମଇଦା କିମ୍ବା ଖାଲି ଅଟାରେ ବନେଇ ପାରିବେ। ଏବେ ଡୋଟି ମୋର ହୋଇଗଲାଣି। ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ରଖିନେବା। ଏବେ ଷ୍ଟଫିଂକୁ ବନେଇ ନେବା। ପ୍ରଥମେ କଡ଼େଇରେ ତେଲ ପକେଇ ଗରମ କରିନିଅନ୍ତୁ। ଏବେ ସେଥିରେ ଚିକେନ ପକେଇ ଭାଜି ନିଅନ୍ତୁ। ଯେହେତୁ ମୁଁ ବନଉଛି ଏଗ୍ ଚିକେନ ରୋଲ୍, ସେଥିପାଇଁ ମୁଁ କିଛି ବୋନଲେସ୍ ଚିକେନ ନେଇଛି। ଚିକେନ ଟିକେ ଭାଜି ହେଇଗଲା ପରେ ସେଥିରେ ପକେଇକି ପିଆଜ, କ୍ୟାପ୍ସିକମ୍ ଆଉ ଗାଜର ପକେଇ ଭଲ ଭାବରେ ଭାଜି ଦିଅନ୍ତୁ। ବେଶୀ ଭାଜିବେନି। ଏବେ ସେଥିରେ ଟିକେ ଲୁଣ ପକେଇ ଦିଅନ୍ତୁ। ଏବେ ସେଥିରେ ପକାନ୍ତୁ ହାଫ୍ ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍। ଏବେ ସେଥିରେ ପକାନ୍ତୁ ଟିକେ ଚାଟ୍ ମସଲା। ଏବେ ସେଥିରେ ପକାନ୍ତୁ ଧନିଆ ପତ୍ର। ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନିଅନ୍ତୁ। 15 ମିନିଟ୍ କି 20 ମିନିଟ୍ ପରେ ଡୋଟିକୁ ଆଉ ଥରେ ଟିକେ ଚକଟି ନେବେ। ଦେଖନ୍ତୁ, ମୋର ସମାନ ଭାଗରେ ଚାରିଟା ଛୋଟ ଛୋଟ ଗୋଲ ହେଇଯାଇଛି। ଏବେ ପରଟା ଟିକେ ବେଲି ନେବା। ଏଠି ମୁଁ ମଇଦାରେ ବେଲିବି, ଆପଣ ଚାହିଁଲେ ଅଏଲ୍ ୟୁଜ୍ କରିପାରିବେ। ଏବେ ପରଟାକୁ ଅଏଲ୍ ଦେଇ ସେକି ଦିଅନ୍ତୁ। ସବୁବେଳେ ଲୋ ଫ୍ଲେମ୍ରେ କରିବେ ଟିକେ। ଏମିତି ହିଁ ସେକିକି କାଢ଼ିଦେବେ। ସବୁ ପରଟାକୁ ଏମିତି ଭଲ ଭାବରେ ସେକି ନେବେ। ମୁଁ ଗୋଟେ ପରଟା ପାଇଁ ଗୋଟେ ଅଣ୍ଡା ୟୁଜ୍ କରୁଛି। ଆପଣ ଚାହିଁଲେ ଦୁଇଟି ଅଣ୍ଡା ୟୁଜ୍ କରିପାରିବେ। ଏବେ ପ୍ୟାନ୍ରେ ଅଏଲ୍ ନିଅନ୍ତୁ, ସେଥିରେ ଏଗକୁ ପକେଇ ଦିଅନ୍ତୁ। ପକେଇକି ଭଲ ଭାବରେ ସ୍ପ୍ରେଡ୍ କରିନେବେ। ତାପରେ ସେଥିରେ ପରଟାକୁ ଦେଇଦିଅନ୍ତୁ। ଅମଲେଟ୍ ଭଲରେ ହେଇଗଲା ପରେ ସେପଟ ସାଇଡ଼ଟାକୁ ଟିକେ ଓଲଟେଇ ନେବେ। ଏବେ ମୋର ହେଇଗଲାଣି, ଆଉ ପ୍ଲେଟକୁ କାଢ଼ି ନେବା। ଏମିତି ହିଁ ସବୁ ଗୁଡ଼ିକୁ କରିନେବେ।
ଏବେ ସେଥିରେ ଟିକେ ଟମାଟୋ ସସ୍ ଦିଅନ୍ତୁ। ଏବେ ସେଥିରେ ଷ୍ଟଫିଂକୁ ଦିଅନ୍ତୁ। ଏବେ ସେଥିରେ ଟିକେ ପିଆଜ ପକାନ୍ତୁ, ଆପଣ ଚାହିଁଲେ ପକେଇ ପାରିବେ, ପିଆଜ ଅପସନାଲ୍। ତାପରେ ଟିକେ ଟମାଟୋ ସସ୍ ଦିଅନ୍ତୁ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଛିଞ୍ଚି ଦିଅନ୍ତୁ।
ତାପରେ ଏମିତି ଫୋଲ୍ଡ କରିଦିଅନ୍ତୁ ଟିସୁ ପେପର ଦେଇକି। ଏବେ ଗରମା ଗରମ ରେଡ଼ି ହେଇଗଲା ଆମର ଏଗ୍ ଚିକେନ୍ ରୋଲ୍। ଏବେ ତ କରୋନା ଟାଇମ୍, ବାହାରେ ନ ଖାଇ ଏମିତି ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ।